ବିଛଣାରେ ମା ଶୋଇଛି, ମାର ହାତ ଗୋଡ଼ ଘଷି ଦେଉଛି ଏଇ ବଢ଼ିଲା ଝିଅ। ରୋଗରେ ପଡ଼ିଥିବା ମା କିଛି କରିପାରୁନି। ସେଇଥିପାଇଁ ତ ଘର ଗୋଟାକାର ଦାୟିତ୍ୱ ଏବେ ଲତାଙ୍କ ଉପରେ। ଖାଲି ମା ନୁହେଁ, ବରଂ ଦେଖୁନାହାନ୍ତି କେମିତି କୁନି ଭଉଣୀର ସେବା ଯତ୍ନ କରୁଛି, ପୁଣି ମୂଲ ମଜୁରୀ କରି ପରିବାର ଚଳାଉଛି ଲତା। କିନ୍ତୁ ଜୀବନ ଯୁଦ୍ଧରେ ସେ ହାର ମାନିନି, ବରଂ ସଂଘର୍ଷ କରି ବଞ୍ଚିବାର ରାସ୍ତା ପାଇଛି।
ଆଗଲି ମୋର୍ ବାପା ଥିଲେ ଯେ ବନେ କରି ଚଲୁଥିନୁ। ମୋର୍ ବାପା ମରିଗଲା କି ଗୋଲ ଗୋଲା ହେଇଯୁଛୁଁ। ପାଠ୍ ପଢ଼ବାକେ ଖୁବ୍ ଇଚ୍ଛା ଥିଲା। ମୋର୍ ମା ଗୋଟେ, ମୋର୍ ବାପା ମରିଗଲା କି ମୋର୍ ମା ଅସୁବିଧା ହେଇଗଲା କି ମୁଇଁ କୁଲି ମଜୁରୀ କରଛେଁ।
ବର୍ଷେ ହେବ ବାପା ଆରପାରିକୁ ଚାଲିଗଲେ। ବାପା ବଞ୍ଚିଥିବା ବେଳେ ଲତା ଓ ନଳିନୀ ଦୁଇ ଭଉଣୀଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ କୁଲି ମଜୁରୀ କରି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଇ ଟଙ୍କାରେ ପରିବାର ଚଳାଇବା ସହ ଦୁଇ ଝିଅଙ୍କୁ ପାଠ ବି ପଢ଼ାଉଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଗତ 2021 ଅକ୍ଟୋବର ମାସରେ ବାପା ନରେନ୍ଦ୍ର ପଟେଲ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଚାଲିଯିବା ପରେ ଲତାଙ୍କ ପାଠପଢ଼ାରେ ଡୋରି ଲାଗିଲା।
ହଏ, ବଢ଼ିଆ କରି ଚଲୁଥିନୁ। ସ୍ୱାମୀ ମରିଗଲା ଦିନୁ ତ କମାବା ଲୋକ ନି ନା, ମୁଇଁ ତ ପାରେନି ନା କମେଇ। ମରିଗଲେ ଯେ ସେଦିନୁ ନନୀ ଗୋଟେ ଅଛି, ସେ ଲୋକ ପଢ଼ିବ ବୋଲିଥିଲି ବି ପଢ଼େଇ ନି ପାରିଲି। ସେଥିନୁ ଏବେ କମେଇ ଯାଏସି ଯେ ଚଲୁଛୁ।
ମ୍ୟାଟ୍ରିକ୍ ପଢ଼ିବା ବେଳେ ଲତାଙ୍କ ବାପା ଚାଲିଯିବା ପରେ ପରିବାରର ଦୁଃଖ ବଢ଼ିଥିଲା। ରୋଗିଣା ମାର ସେବା ସହିତ ସାନ ଭଉଣୀର ପାଠପଢ଼ାର ବୋଝ ପଡ଼ିଥିଲା ଲତାଙ୍କ ପିଠିରେ। କଷ୍ଟ ଆସିଥିଲା ସତ, କିନ୍ତୁ ଏହାରି ମଧ୍ୟରେ ସଂଘର୍ଷ କରି ସାନ ଭଉଣୀକୁ ପାଠ ପଢ଼ାଇବାକୁ ସୁନେଲି ସ୍ୱପ୍ନ ଦେଖୁଥିଲେ ଲତା। ଖାଲି ସ୍ୱପ୍ନ ଦେଖିଲେ ତ ହେବନି, ବରଂ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ପର ଦୁଆରେ ଏବେ ମୂଲ ମଜୁରୀ କରୁଛି ଲତା।
ମୋର୍ ନାନୀ ବୁଝୁଛେ।
କେନ୍ତା?
ସେ ଭୂତି କରି ଯାଏସନ୍।
ଆରୁ?
ମୋର୍ ମାକେ।
ଭୂତି ସାର୍ କ୍ୟା କରସି?
ମୋକେ ପୋଷସନ୍, ମୋର୍ ମାକେ ପୋଷସନ୍।
ଆଉ?
ମୋକେ ପଢ଼ାସନ୍।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ଅସୁବିଧାରେ ଥିବା ପରେ ବି ଲତାଙ୍କ ପରିବାରକୁ ମିଳିନି ସରକାରୀ ସହାୟତା। ନିଜ ଅସୁବିଧା ସମ୍ପର୍କରେ ବ୍ଲକକୁ ଯାଇ ବଡ଼ ବାବୁକୁ ଭେଟିଛନ୍ତି ସତ, ହେଲେ କିଛି ଲାଭ ମିଳିନି। ବରଂ ଏବେ ବି ଅନ୍ୟ ଦୁଆରେ ମଜୁରୀ କରି ପରିବାର ଚଳାଉଛନ୍ତି ଲତା। ଯଦି ସରକାର ଏ ପରିବାରକୁ ସହାୟତା କରିବା ସହ ଲତାଙ୍କ ମାର ବିଧବା ଭତ୍ତାଟିଏ ପ୍ରଶାସନ କରିଦିଅନ୍ତା, ତେବେ ଲତାଙ୍କ ସ୍ୱପ୍ନ ପୂରଣ ହେବା ସହ ପରିବାର ବଞ୍ଚିଯାଆନ୍ତା।
ଏଇ ଖବରଟା ତ ଏବେ ଆପଣଙ୍କ ପାଖରୁ ଆମେ ଜାଣିଲୁ, କିନ୍ତୁ ମୁଁ ଆମର ବିଏସ୍ଏସ୍ଙ୍କୁ ବୁଝିଲି। ସେ ତାଙ୍କ ରେକର୍ଡ଼ ଦେଖିଲା ପରେ ଜୟନ୍ତୀ ପଟେଲର ୱିଡୋ ପେନ୍ସନ୍ ଅଲରେଡ଼ି ମଞ୍ଜୁର ହେଇଯାଇଛି। ତାର ଅଗଷ୍ଟ ମାସରୁ ହେଇଛି, ତାର ପେମେଣ୍ଟଟା ଏବେ ହେବ। ଆଉ ତାଙ୍କର ପରିବାର ପାଇଁ ଆମେ NFBSରୁ ବି ସରକାରୀ ଯେଉଁଟା ବ୍ୟବସ୍ଥା ଅଛି, ସେ ଭିତରେ କରିବା ପାଇଁ ମୁଁ ବିଏସ୍ଏସ୍ଙ୍କୁ ଆଦେଶ ଦେଇଛି।
ସେପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ବିଧବା ଭତ୍ତା ମିଳିବା ସହ ଅନ୍ୟାନ୍ୟ ସରକାରୀ ସହାୟତା ତାଙ୍କୁ ଯୋଗାଇ ଦିଆଯିବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।